So as per government decision ଆମେ ୟାକୁ ଭିଜିଟ୍ କରିଥିଲୁ, ଭେନ୍ୟୁରେ କୋଉ ବଢ଼ିଆ ଆରେଞ୍ଜମେଣ୍ଟ ଥିବ ଆଉ ଯେଉଁମାନେ ଆସିବେ ତାଙ୍କର ଟେଷ୍ଟିଂ ଆଉ ଇଏ ସବୁ କେମିତି କରାଯିବ, ତାର ପାଇଁ ପୁରା ଡିସିଜନ ହେଇଥିଲା। So it is discussed and decided କି anybody who is attending will be tested. That is the main discussion.
Okay.
ବାକି ୟୁନିଭର୍ସିଟି ଆଣ୍ଡ ଆରେଞ୍ଜମେଣ୍ଟ ୟୁନିଭର୍ସିଟି ବାଲା କରିବେ ଆଣ୍ଡ ପୁଲିସ ତରଫରେ ଯୋଉ ବି ସିକ୍ୟୁରିଟି ଆସ୍ପେକ୍ଟ କରାଯିବ ସେଟା ଇଏ କରାଯିବ। କୋଭିଡ ପ୍ରୋଟୋକଲ ଇନ୍ସୁରାନ୍ସ କରିବା ପାଇଁ ବେସିକଲି ଆଜି ଆମେ ଭିଜିଟ୍ କରିଥିଲୁ।
ସାର୍, ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ
ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟର ପାଖରେ ଯିବେ ୱିଥ୍ କ୍ଲୋଜ୍ ପ୍ରକ୍ସିମିଟି, ସେମାନେ RTPCR ତାଙ୍କର ଟେଷ୍ଟ କରାଯିବ and those who will be attending, ଯେଉଁମାନେ ଇଏ Conference hall ଭିତରେ
Students.
ଆୱାର୍ଡି।
ରହିବେ, ସବୁମାନେ ଆଣ୍ଟିଜେନ୍ ଟେଷ୍ଟରେ ଯିବେ।
ସାର୍, ଯେଉଁମାନେ ଆୱାର୍ଡ ଅଛନ୍ତି, ଯେମାନେ ସେ ପାଇବେ
ମୁଁ ସେ କହୁଛି, ଯେଉଁମାନେ ଆୱାର୍ଡ ନେବେ ସେମାନେ ତ କ୍ଲୋଜ୍ ପ୍ରକ୍ସିମିଟିରେ ଯିବା ପାଇଁ ଅଛନ୍ତି, ତାଙ୍କର RTPCR testing କରାଯିବ।
କାପାସିଟି ସାର୍ କେତେ କଣ ଏଠି ରଖାଯିବ?
Capacity, as per the university administration, ଏଟା 500 easily handle କରିପାରିବ with 6 feet distance. So ଆମେ ତାଙ୍କର dimension ନେଇଛୁ। We will also analyze from our side if required 6 meter to ଅଧିକା ଯଦି କମ ପଡୁଛି, then we can restrict more. ସେମାନଙ୍କର ହିସାବରେ 500 ଇଜିଲି ଆସିଯିବେ, ତ 500 is permitted as per now government guideline ହିସାବରେ। କିନ୍ତୁ ଯଦି କ୍ୟାପାସିଟିକୁ ଦେଖିକରି ଆମେ ଦେଖିବୁ, ଯଦି 6 ମିଟରରେ କିଛି ଅସୁବିଧା, 6 ଫିଟ୍ରେ କିଛି ଅସୁବିଧା ହେଲା, then we can further restrict.